କହିବାର କଥା ହେଉଛି ଯେ ଆମ ପଞ୍ଚାୟତରେ ଆମେ RTIରେ ମାଗିଥିଲୁ, ଆମକୁ ଯେତିକି ତଥ୍ୟ ମିଳିଥିଲା ଆମେ ସେଥିରେ ଅନୁଭବ କଲୁ ଯେ ପଞ୍ଚାୟତରେ କିଛି ଦୁର୍ନୀତି ହେଇଛି। ଏ ବାବଦରେ ଯାଇ ଆମେ ଭିଜିଲାନ୍ସରେ ଦେଇଥିଲୁ। ଗତ ମାସରେ ଭିଜିଲାନ୍ସ ବାଲା ଆସି କିଛି ଫାଇଲ୍ ଆମ ପଞ୍ଚାୟତରୁ ପ୍ରାୟତଃ 10-12ଟି ଖଣ୍ଡେ ଫାଇଲ୍ ନେଇଯାଇଥିଲେ ଇନକ୍ୱାରି କରିକି। ପୁଣି ପୁନର୍ବାର ଆଜି ଆସିକିଣି ସେମାନେ ସେ ଯେଉଁ ଫାଇଲ୍ ଗୁଡ଼ା ନେଇଥିଲେ ତା'ର ତଦନ୍ତ କରୁଛନ୍ତି, ଦେଖୁଛନ୍ତି, ମାପୁଛନ୍ତି କାର୍ଯ୍ୟ ହୋଇଛି କି ନାହିଁ ରେକର୍ଡ଼ ଅନୁସାରେ। ସେଇଟା ବର୍ତ୍ତମାନ ସୁଦ୍ଧା କି ଆଜି ବର୍ତ୍ତମାନ ସୁଦ୍ଧା ସେମାନେ ଦୁଇଟି ଜମା ପ୍ରକଳ୍ପର ମାପ ଆଉ ତାର ତଦନ୍ତ ଆଜ୍ଞା ତାର କାଗଜପତ୍ର ସବୁ ଯାଞ୍ଚ କରୁଛନ୍ତି।
କୋଉ କୋଉ ପ୍ରକଳ୍ପ କାମ ଚାଲିଛି?
କାଗଜପତ୍ର ହିସାବରେ କାମ ହେଇଛି କି ନ ହେଇଛି ଯାଞ୍ଚ କରୁଛନ୍ତି। ଆଜି ଏତିକି ହେଉଛି, ଆଗାମୀ ପୁଣି ବି କହୁଥିଲେ ବି ମ୍ୟାଡ଼ାମ୍ ଯେ ଯଦି ଆଜି ନ ସରେ କାଲି ବି ଆଉ କିଛି ତଦନ୍ତରେ କିଛି ପ୍ରକଳ୍ପକୁ ତଦନ୍ତକୁ ନେବେ।
ଆଚ୍ଛା, ଆଜି ଯୋଉ ଦୁଇଟା ପ୍ରକଳ୍ପ ହେଇଛି, କୋଉ କୋଉ ପ୍ରକଳ୍ପ ଉପରେ?
ଆଜି ଯେଉଁ ପ୍ରଥମ ପ୍ରକଳ୍ପ ଆସି ଦେଖିଲେ ସେଇଟା ହେଉଛି ଧନେଶ୍ୱର ଗଡ଼ା ଟୁ ନଦୀବନ୍ଧ, ଆଉ ସେକେଣ୍ଡ ପ୍ରକଳ୍ପଟା ହେଉଛି ଯେ Demando UP school, repairing Demando UP school.
ସେକେଣ୍ଡ?
ଆରି ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି।
ଆଗକୁ ଜାରି ରହିବ ତଦନ୍ତ?
ଆଗକୁ ତଦନ୍ତ ଜାରି ରହିବ ଏବଂ କାଲିକି ବି ହେବ ବୋଲି ମ୍ୟାଡ଼ାମ୍ କହୁଥିଲେ। ଯଦି ଆଜି ନ ସରେ କିଛି ଫାଇଲ୍ ରହିଯିବ, କାଲି ବି ସେମାନେ ଆସିକି ତଦନ୍ତ କରିବେ।
ଭିଜିଲାନ୍ସ ଆମେ RTIରେ ମାଗିଥିବା ତଥ୍ୟ ଉପରେ ପୂର୍ବ ମାସରେ ଆମର ଯେଉଁ ତଥ୍ୟ 10-12ଟି ତଥ୍ୟ ଉପରେ ସେମାନେ ଆସିଥିଲେ, କାଗଜପତ୍ର ପଞ୍ଚାୟତ ଅଫିସରୁ ନେଇଛନ୍ତି ଏବଂ ତା'ର କିଛି ତଦନ୍ତ କରିଥିଲେ। ବର୍ତ୍ତମାନ ଆସିଛନ୍ତି ତା'ର ସେକେଣ୍ଡ ଟାଇମ୍ ତଦନ୍ତ କରିବାକୁ। ସେ ବର୍ତ୍ତମାନ ତଦନ୍ତ ଦୁଇଟି କାମର ତଦନ୍ତ ବର୍ତ୍ତମାନ ସେ କାମ ଚାଲୁ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା।
କୋଉ କୋଉ ପ୍ରକଳ୍ପ କାମ ଚାଲିଛି?
ଗୋଟା ହେଉଛି ଧନେଶ୍ୱର ଗଡ଼ା ଟୁ ନଦୀବନ୍ଧ, ଯିଏକି କୌଣସି କାମ ନ ହୋଇକି ଟୋଟାଲ୍ 2 ଲକ୍ଷ କେତେ ହଜାର ଟଙ୍କାର ଗୋଟେ ବିଲ୍ ସେମାନେ ଇସ୍ୟୁ କରିଦେଇଛନ୍ତି 2019-20 ମସିହାରେ ବୋଧେ। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି ଦେମାଣ୍ଡ UP school 2019-20ର, ଯିଏକି 2 ଲକ୍ଷ ଟଙ୍କା ବିଲ୍ କରିଛନ୍ତି, ତା'ର କୌଣସି କାମ କରିନାହାନ୍ତି। ହେଡ଼ମାଷ୍ଟର ମାଷ୍ଟରଙ୍କ ତାଙ୍କ ତଥ୍ୟ ସଂଗ୍ରହ କରି ନେଉଛନ୍ତି। ଆଉ ଯେଉଁ 7-8ଟି କାମ ରହିଲା ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତଦନ୍ତ କରିବେ ବୋଲି ମ୍ୟାଡ଼ାମ୍ ଆମକୁ କହିଛନ୍ତି। ଆମେ ଏତିକି ଜାଣିଛୁ। ଆଉ।